ନମସ୍କାର। ଆଜି ଗୋଟେ ନୂଆ ଏପିସୋଡ଼ ଆରମ୍ଭ କରି ଏଇଟା ବହୁତ ମଜା ରହିବ, ଇଣ୍ଟରେଷ୍ଟିଂ ବି ରହିବ। ଦେଖନ୍ତୁ ଶେଷ ଯାଏଁ। ଏଇଟା ମୁଁ ଏଇ ଯେଉଁ ଗୋଟେ ଟୁଲ୍ ବକ୍ସ ଦେଖାଉଛି, ବାହାରେ ବର୍ଷା ହେଉଛି, ଶୀତ ଦିନ ପାଇଁ ବହୁତ ଥଣ୍ଡା ବି ହେଉଛି। ତ ଗୋଟେ ଘରେ ଯେଉଁ ଛୋଟିଆ ଛୋଟିଆ କାମ ସବୁ ପଡ଼େ, ସେଇଟା ଆଜି ଗୋଟେ କରିବି ବୋଲିକି ପ୍ଲାନ୍ କଲି। କାରଣ ଏଇଟା ଦେଖନ୍ତୁ, ଏଇଠି ଆଗେ ଏଇଟା ଦେଖେଇ ଦେଉଛି। ଏଇଟା ଆମର ଯେଉଁ ଖଟ ଅଛି, ବେଡ଼୍ରେ ତଳେ ଗୋଟେ ଷ୍ଟୋରେଜ୍ ପାଇଁ ଥାଏ, ଡ୍ରୟର ରଖିବା ପାଇଁ ଏମିତି ଜାଗା ଥାଏ। ଏଇଠି ସାଇଡ଼୍ ଦେଖନ୍ତୁ, ଏ ଯେଉଁ ଧଳା ଗୋଟେ ରୋଲର ଯିବା ପାଇଁ ଏଇଠି ସେ ଡ୍ରଟା ଭିତରେ ଏପଟେ ଗୋଟେ ଆରପଟେ ଗୋଟେ ଅଛି, ସେ ଭିତରେ ଏ ଡ୍ରୟରଟା ଏଇଠି ଏମିତି ରଖିଛି ମୁଁ। ଏଇଟା ଯିବା ପାଇଁ ବ୍ୟବସ୍ଥା ଥାଏ। କିନ୍ତୁ ଦେଖନ୍ତୁ ଏ ମହାଶୟ କ'ଣ ହେଇଛନ୍ତି, ଏଇଠି ଏମିତି ବଙ୍କା ଟଙ୍କା ହେଇକିରି ଭାଙ୍ଗି ଯାଇଛି। ସେ ବ୍ୟବହାର କରି କରି ସେ କ'ଣ ହେଇଛି, ଅଡ଼ୁଆରେ ଗୋଟେ ସେ ଭିତରେ ଡ୍ରୟରଟା ପଶିଲା ବେଳେ ଏଇଟା ବଙ୍କା ହେଇଯାଇଛି। ବଙ୍କା ହେଇକି ଏଇଠି ଗୋଟେ ଆପଣଙ୍କର ହ୍ୱିଲ୍ ଥାଏ, ଦେଖେଇବି ପରେ, ଗୋଟେ ପ୍ଲାଷ୍ଟିକ୍ ହ୍ୱିଲ୍ ଥିବା କଥା, ସେଇଟା ବି ଭାଙ୍ଗି ଯାଇଛି। ତ ସେଥିପାଇଁ ଏଇଟା ଆଉ କାମ କରୁନି। ତ ଏଇଟାର ରିପ୍ଲେସମେଣ୍ଟ କାମ ଆଜି ପ୍ଲାନ୍ କରିଛି କରିବା ପାଇଁ ବୋଲି। ତ ତାର ସବୁ ବ୍ୟବସ୍ଥା, ସେଥିପାଇଁ ଏଇ ଟୁଲ୍ ବକ୍ସ ଗୋଟେ ଏଇଟା ବହୁତ ଉପଯୋଗୀ। ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଗନ୍ ଭଳିଆ ଅଛି, ଏଇଟା ଆକ୍ଚୁଆଲି ସେଇ ଟୁଲ୍ ବକ୍ସର ମେନ୍ ଇନଷ୍ଟ୍ରୁମେଣ୍ଟ। ଏମିତି ବୁଲେ ଏଇଟା, ଏମିତି ଟର୍ଚ୍ଚ ବା ଛୋଟିଆ, ମାନେ ଯେଉଁଠି ଆପଣ ଏମ୍ କରିକି ଲଗାଇ ପାରିବେ ସେଇଠି ଲାଇଟ୍ ପଡ଼ିବ, ମାନେ କଣ୍ଟା ମାରିବା ପାଇଁ କି ସ୍କ୍ରୁ ଭିଡ଼ିବା ପାଇଁ। ମାନେ ଏଇଟା ଖୋଲିବା ପାଇଁ ବି ଏମିତି ବୁଲୁଛି ଗୋଟେ ଗୋଟେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍। ଏଇଠି ସୁଇଚ୍ ଅଛି, ଏଇଟାକୁ ଏପଟ ସେପଟ କଲେ ଏଇଠି ଯେଉଁ ରେଡ଼୍ କଲର୍ ଅଛି, ଏଇଟାକୁ ପ୍ରେସ୍ କଲେ ଆର ଡାଇରେକ୍ସନ୍ ଚେଞ୍ଜ ହେଇଯିବ। ତ ମନେକର ଆପଣଙ୍କର ସ୍କ୍ରୁ ଖୋଲିବାର ଅଛି କି ନହେଲେ ଭିଡ଼ିବାର ଅଛି, ସେ ଅନୁସାରେ ଡାଇରେକ୍ସନ୍ ଦେଇହେବ। ପ୍ଲସ୍ ଏଇଟା ଏମିତି ଏଇ ସେପ୍ରେ ଅଛି, ଏଇଟା ସିଧା ବି କରିହେବ ଏମିତି ବୁଲେଇକିରି। ସେଟା ମୁଁ ଦେଖେଇବି, ଦୁଇଟା ହାତ ଦରକାର। ଏଇଟା ଏଇ ପୋଜିସନ୍ ହେଲେ ଲକ୍ ହେଇଯିବ, ଖାଲି ଲାଇଟ୍ ପଡ଼ିବ। ଏମିତି ସବୁ ପ୍ରକାରର ବ୍ୟବସ୍ଥା ଅଛି। ଆର ସବୁ ପ୍ରକାର ସ୍କ୍ରୁ ବିଭିନ୍ନ ସାଇଜ୍ର ଏଇ ଟୁଲ୍ରେ ଦେଇଥାଏ, ସ୍କ୍ରୁ ଡ୍ରାଇଭର। ଆଉ ୟା ଭିତରେ ମୁଁ କ'ଣ କରୁଛି, ଏଇଟା ଯେଉଁ ତାର ରିପ୍ଲେସମେଣ୍ଟ ପାର୍ଟଟା ବି ଏଇଟା ଏଇଠି ଲାଗିବ ଏଇଠି, ସେଇଟା ବି ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। କାଲି ଯାଇକି ସେଇ ଦୋକାନରୁ କଲେକ୍ଟ କରିକି ନେଇ ଆସିଛି। ଏଇ ପାର୍ଟଟା ଲାଗିବ ଏଥିରେ।
ସୋ ଏଇଟା ଯୋଉ ସେ ପାର୍ଟସଟା ଭାଙ୍ଗି ଯାଇଥିଲା କିଣିବା ପାଇଁ ବୋଲି ମୁଁ ତାର ନାଁ ଜାଣିନଥିଲି, କିନ୍ତୁ ଗୁଗୁଲ ଲେନ୍ସ ୟୁଜ୍ କରିକି ତାର ନାଁଟା ଡ୍ରୟର ରନର ବୋଲି ଜଣାପଡ଼ିଲା, ଯୋଉ ଭାଙ୍ଗି ଯାଇଥିଲା ଦେଖେଇଲି। ତ ସେଇଟା ଯିବାରୁ ଏମିତି ସବୁ ଦେଖଉଛି କୋଉଟା କୋଉଠି କ'ଣ ମିଳୁଛି। ମୁଁ ଜାଣିଛି ଏଇଠି ଆମର ସ୍କ୍ରୁ ଫିକ୍ସ, ଟୁଲ୍ ଷ୍ଟେସନ ଏମିତି ସବୁ ଦୋକାନ ନାଁ ଯାକ ଅଛି, ଯୋଉଠିକି ଆମେ ଅର୍ଡ଼ର କରିକି କଲେକ୍ଟ କରିହେବ, ନହେଲେ ସେମାନେ ସାଙ୍ଗେ ସାଙ୍ଗେ ଯାଇ କଲେକ୍ଟ କରିହେବ। ତ ଏଇଟା ମୁଁ ଖୋଜିଲି ଏଇଠୁ ମୋର, ମୁଁ କହୁଥିଲି ଯୋଉଟା 450 mm ମୋର ଥିଲା, ତ ସେଇଟାକୁ ଏମିତି ଚୁଜ୍ କରିକି ଏଇ ପାର୍ଟଟା ମୋତେ ଦରକାର। ମୁଁ କ୍ଲିକ୍ ଆଣ୍ଡ କଲେକ୍ଟ ଚୁଜ୍ କରିଦେଲି, କାହିଁକିନା ମୋର ସାଙ୍ଗେ ସାଙ୍ଗେ ଦରକାର ଥିଲା। ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ଯାଇକି କଲେକ୍ଟ କରିବା ପାଇଁ ବୋଲି। ତାପରେ ଏଇଟା କେଉଁ ଦୋକାନ, ମୋ ଘର ଦୋକାନ ମୁଁ ଏଇଠି ଦେଖାଉନି। ମୋ ଘର ଦୋକାନ ପକେଇଲେ ସେ ଯାଇକି ସେଇ ଦୋକାନରୁ ଅର୍ଡ଼ର କଲା ପରେ କଲେକ୍ଟ କରିକି ଆଣିଥିଲି ସେ ପାର୍ଟଟାକୁ। ତ ଏଇଭଳିଆ ଅର୍ଡ଼ର ବି ସାଙ୍ଗେ ସାଙ୍ଗେ ହେଇଯାଏ, କଲେକ୍ସନ୍ ସାଙ୍ଗେ ସାଙ୍ଗେ ହେଇଯାଇକିରି ବହୁତ ସୁବିଧା କିଛି, ମାନେ ସେଥିପାଇଁ ବହୁତ ଖୁସି ଲାଗେ କରିବା ପାଇଁ, ଇଣ୍ଟରେଷ୍ଟିଂ ବି ଲାଗେ।
ଏଇଟା ଦେଖନ୍ତୁ, ସେଇଟା ଯେଉଁ କହୁଥିଲି ଷ୍ଟ୍ରେଟ୍ ହେଇଯିବ ବୋଲି, ଏମିତି ଗନ୍ ଭଳିଆ ସେପ୍ରେ ରୁହେ। ତାପରେ ଏମିତି ବୁଲେଇ ଦେଲେ ଏଇଟାକୁ, ଏଇଟା ଷ୍ଟ୍ରେଟ୍ ହେଇଯିବ। ମାନେ କେଉଁଠି ଯଦି ଆପଣଙ୍କ ଜାଗା ନାହିଁ, ଷ୍ଟ୍ରେଟ୍ ଏମିତି ବ୍ୟବହାର କରିବାକୁ ହେବ, ସେଥିରେ ବି ୟୁଜ୍ କରିପାରିବେ। ଏବେ କାମ ହେଲା ଏଇଟାକୁ ବାହାର କରିବାକୁ ପଡ଼ିବ, ଏଇ ଯେଉଁ ସ୍କ୍ରୁ ସବୁ ଏଇଠି ଲାଗିଛି ଏମିତି। ତାପରେ ସେଇ ଯେଉଁ ଆଣିଛି ତାର ସ୍ପେୟାର ପାର୍ଟଟା ଆଣିଛି, ଦୁଇପଟେ ଦୁଇଟା ଥାଏ, ସେ ଦୁଇଟାକୁ ରିପ୍ଲେସ୍ କରିକି ତାପରେ ଏଇ ଯେଉଁ ଡ୍ରୟର ଜାଗା ଅଛି ଆ ଭିତରେ ରଖିଲେ ଇଏ ତାର ପୁଣି କାମ ଆରମ୍ଭ କରିବ, ଜିନିଷପତ୍ର ଷ୍ଟୋର୍ କରିହେବ। ମୁଁ କାମ ଆରମ୍ଭ କରିବି, ଦେଖେଇବି ଆପଣମାନଙ୍କୁ କେମିତି ହେଉଛି। ତ ଏଇ ଯେଉଁ ସ୍କ୍ରୁ ଡ୍ରାଇଭର କରିବା ପାଇଁ ବୋଲି ତାର ଏଇଭଳିଆ ସବୁ ପାର୍ଟ ଥାଏ ଡିଫରେଣ୍ଟ, ତାର ନମ୍ବର ବି ଥାଏ, ସେ ଅନୁସାରେ ଆପଣ ଚୁଜ୍ କରିପାରିବେ କେଉଁ ସ୍କ୍ରୁଟାକୁ କେଉଁଟା ପାଇଁ ଲାଗୁ ହେବ। ଆଉ ଯେଉଁ ଆଗରେ ଏଇଠି ଗୋଟେ ଛୋଟିଆ ଏମିତି ବ୍ଲାକ୍ ଅଛି ଜିନିଷଟା, ଏଇଟା କ'ଣ ହେବ, ଏଇଟା ଜାଣିଲେ ଏଇଟାକୁ ଏଥିରେ ତା ଜାଗାରେ ଅଛି, ଏ ଲକ୍ ହେଇଯିବ। ଏଇଟାକୁ ଟାଣିକି ତଳକୁ କରିକି ଏମିତି ଲକ୍ କରିଦେଲେ ଇଏ ଲକ୍ ହେଇଗଲା। ବର୍ତ୍ତମାନ ଏଇଟା ଏଇଠି ୟୁଜ୍ ହେଇପାରିବ ଏଠି ଏମିତି। ତ ଏଇଟାକୁ ମୁଁ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଏଇଟା ଖୋଲୁଛି ବର୍ତ୍ତମାନ, ତ ଏଇଠି ରଖିକି ଗୋଟେ ହାତରେ ରେକର୍ଡ଼ିଂ କରିକି ଗୋଟେ ହାତରେ କଲାବେଳେ ଟିକେ ଅସୁବିଧା ହେଉଛି। ତ ଏଇଟାକୁ ଏମିତି ଏପଟେ ଆଣିଲେ ଇଏ ଖୋଲି ଟାଇଟ୍ ହେଉଛି ଏବେ। ତ ଏଇଟାକୁ ମୁଁ ପ୍ରେସ୍ କରିବି, ଦେଖନ୍ତୁ ମୋର ଥମ୍ବରେ ମୁଁ ପ୍ରେସ୍ କରୁଛି ବୁଢ଼ା ଆଙ୍ଗୁଠିରେ, ସେ ଆରପଟେ ଗଲେ ଇଏ ଖୋଲିବାର କାମ କରିବ। ଏବେ ଲାଇଟ୍ ବି ପଡ଼ୁଛି ଗୋଟେ, ସ୍କ୍ରୁ ଡ୍ରାଇଭରଟା ବାହାରି ପଡ଼ିଲା, ସ୍କ୍ରୁଟା ବାହାରି ପଡ଼ିଲା ପୁରା ଆରାମରେ। ସେଇଭଳିଆ ସେମ୍ ଉପାୟରେ ଏଇଟାକୁ ବି ବାହାର କରିଦେବି। ଦେଖନ୍ତୁ ଅତି ଆରାମରେ ସରଞ୍ଜାମ ଟୁଲ୍ ଥିଲେ କେତେ ବଢ଼ିଆ ଇଜିଲି କାମ ହେଉଛି। ଫାର୍ଷ୍ଟ ପ୍ରାୟୋରିଟି ହେଲା ସେଫ୍ଟି, ମାନେ କାଳେ ମାଡ଼ ହେବ ଗୋଡ଼କୁ କି ହାତକୁ, ସେଇଭଳିଆ ଭଲ ଖୋଲା ଜାଗାରେ ଧ୍ୟାନ ଦେଇକରି କାମ କରିବେ ଯଦି ନିଜ ଦେହକୁ ଇଞ୍ଜୁରି ହେବା କଥା ନାହିଁ। ଯେହେତୁ ଏଠୁ ସାର୍ପ ଅବଜେକ୍ଟ ଥାଏ, ଧାରୁଆ ଜିନିଷ ସବୁ ଥାଏ, ସେଥିପାଇଁ ଟିକେ କେୟାରଫୁଲି ମନ ଦେଇକରି କାମ କଲେ ନିଜ ନିଜ ଦେହକୁ ଇଞ୍ଜୁରି ନ ହେବ। ସେଇ ଯନ୍ତ୍ର ୟୁଜ୍ କରିକି ଏଇଟା ମୁଁ ବାହାର କରିଦେଲି ବର୍ତ୍ତମାନ, ଯେଉଁଟା ଖରାପ ହେଇଯାଇଥିଲା। ଦେଖନ୍ତୁ ସେଥିରେ ସ୍କ୍ରୁ ବି 6ଟା ଥିଲା। ଏଇ ଯେଉଁ ହ୍ୱାଇଟ୍ ଦେଖୁଛନ୍ତି ସେଇଟା ବାହାର ହେଇଗଲା, ଏଇଟା ଏଇଠି ଲାଗିଥିଲା, ଏଇଟା ବି ବାହାର ହେଇଗଲା ଏଇଠୁ, ଏଇ ନାହିଁ ଆଉ ଏଇ ଡ୍ରରେ। ତ ମୁଁ ଦେଖେଇବି ବର୍ତ୍ତମାନ ଯେଉଁ ନୂଆ ଆଣିଛି ଏଇଟା କେମିତି ଆର ଖୋଲିକିରି ତାକୁ ସେଠି ଲଗେଇବି। ମୁଁ ଏଇଟା ବର୍ତ୍ତମାନ ଖୋଲିଦେଲି, ନୂଆ ସ୍କ୍ରୁର ଦେଇଛନ୍ତି। ଏଇଟା ତ ଦୁଇଟା ଦେଖନ୍ତୁ ତାଙ୍କର ସେଫ୍ଟି, କାଳେ ଦୁଇଟା ଯେହେତୁ ଜିନିଷ ଅଛି ବୋଲି ଖୋଲିଲା ବେଳେ କୋଡ଼ି ପଡ଼ିକିରି ଗୋଡ଼କୁ ମାଡ଼ ହେବ କି କ'ଣ ବୋଲି, ସେଥିପାଇଁ ବୋଲି ଏଇଟାକୁ ଏଇଠି ବି ଟେପ୍ ଦେଇକି ବନ୍ଦ କରିଛନ୍ତି। ଆଉ କେଉଁଟା କେମିତି ୟୁଜ୍ ହେବ ତାର ଇନଷ୍ଟ୍ରକ୍ସନ୍ ବି ଅଛି ଏଇଠି। ଏଇଟା ଭେରି ବହୁତ ସହଜ ଜିନିଷଟା, ତ ପଢ଼ିବା ଦରକାର ନାହିଁ। ଆଉ ଏଇ ଯେଉଁ ଲମ୍ବା ଅଛି, ଆର ଡିଫରେଣ୍ଟ ଲମ୍ବା ବି ଥାଏ ସବୁ ଦେଖିକିରି ମୁଁ ଦେଖିଲି ଏଇଟା 45 ସେଣ୍ଟିମିଟରର, ତ ସେ ମାପଟା ଆଣିଛି। ଏଇଟା ବିଭିନ୍ନ ଜାଗାରେ ସେ ତାଙ୍କର ସବୁ ଅଛି ହୋଲ୍ ଯାକ, ସେ ଅନୁସାରେ ଫିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ସେଇଟା ମୁଁ ଦେଖିକି ଦେଖେଇବି ଆଗକୁ କେମିତି କରୁଛି। ଏଇଟା ଯେଉଁ କହୁଥିଲି ସେ ହ୍ୱିଲ୍ଟା ଭାଙ୍ଗି ଯାଇଛି ବୋଲି, ଏଇ ନୂଆ ପାର୍ଟ ଖୋଲିକିରି ଏଠି ଖୋଲିକିରି ରଖିଛି। ତ ଏଇଟା ଏଇଠି ତାର ଫିଟ୍ ହେବ। ଏଇଟା ମଲ୍ଟିପର୍ପଜ୍ ବୋଲି ଥାଏ, ୟୁଜ୍ କରିହେବ ବୋଲି ଏଇଠି ତାଙ୍କର ଗୁଡ଼ାଏ ଦେଇଛନ୍ତି। ଏଇଠି ବି ସ୍କ୍ରୁ ଯାଇପାରିବ, ଏଇଠି ବି ଯିବ। ତ ସେ ଅନୁସାରେ ଯେଉଁ ମୋର ଯାହା ପୁରୁଣାଟା ଯେଉଁ ଭଳିଆ ଥିଲା ସେ ଅନୁସାରେ ମୁଁ ତାକୁ ଫିଟ୍ କରିବି। ଏଇ ଡ୍ରର ବାହାର କଲା ପରେ ଏଇ ଖଟ ତଳେ ବି ଯେଉଁଟା ଅଛି ସେଇଟା ବି ଦୁଇଟା ବାହାର କରିକି ଫିଟ୍ କରିବି ଭିତରେ ପଶିକି। ଏଇଟା ଏଇ ଯେଉଁ ତଳେ ଯେଉଁ ଷ୍ଟୋରେଜର ତଳ ଜାଗାଟା ଥିଲା ସେଇଠି ଏଇଟା ମୁଁ ଏମିତି ଆସ୍ତେ ଖାଲି ଲଗେଇ ଦେଇଛି। ତ କାରଣ ପୁରା ଯଦି ଭିଡ଼ି ଦେବେ ତ ଟିକେ ଏପଟ ସେପଟ ଆଲାଇନମେଣ୍ଟ ହେଲା ପରେ ପୁଣି ସେଇଟା ଫିଟ୍ ହେବା ପାଇଁ ଖୋଲିବା ପାଇଁ ପଡ଼ିପାରେ। ସେଥିପାଇଁ ଦୁଇ ପର୍ଯ୍ୟାୟ ଯେକୌଣସି ଯେଉଁ ଏଇଭଳିଆ କାମ କଲେ ପୁରା ଫାଇନାଲ୍ ଟଚ୍ଟା ସବୁ ଠିକ୍ଠାକ୍ ହେଇଛି କି ନାହିଁ ଟେଷ୍ଟ କଲା ପରେ ତାପରେ ଫାଇନାଲ୍ ଯେଉଁ ପୁରା ପ୍ରପର୍ ଟାଇଟ୍ କରିକି ଯେଉଁ ଭିଡ଼ିକି ଲଗାଇବା ପାଇଁ ବୋଲି ସେଇଟା କରାଯାଏ। ତ ଏଇ ତଳର ଲଗେଇଦେବି, ହେଇଗଲା, ଦୁଇଟା ପାର୍ଟ ଲାଗିଗଲା। ତାପରେ ଏଇ ଯେଉଁ ଡ୍ରରେ ଯେଉଁଟା ଅଛି ସେଇଟା ବି ଲଗେଇକିରି ଟିକେ ଠିକ୍ଠାକ୍ ହେଲା କି ନାହିଁ କାମଟା ଦେଖିକି ତାପରେ ଫାଇନାଲି ଆଉ ଥରେ ସେ ସ୍କ୍ରୁ ଡ୍ରାଇଭର ୟୁଜ୍ କରିକି ଯେଉଁ ମେସିନ୍ ଟୁଲ୍ଟା ସେଇଟାକୁ ମୁଁ ପୁଣି ସବୁ ଯାକ ପ୍ରପର୍ ଭିଡ଼ିଦେବି। ଏଇଟା ହେଇଗଲା, ଉପରଟା ଏମିତି ଲଗେଇଲି ଡ୍ରରେ। ତ ଏଇ ସ୍କ୍ରୁଟା ବର୍ତ୍ତମାନ ଭିଡ଼ି ଦେବାକୁ ପଡ଼ିବ। ତ ଏଇଟାକୁ ଏମିତି ରଖିକି ସେ ତାର ହେଇଗଲା। ତ ଏଇଟା ଆ ପଛପଟେ ଏଇ ତଳେ ବି ଯେଉଁଟା ଅଛି ସେଇଟାକୁ ସେମ୍ ଜିନିଷ କରିବାକୁ ପଡ଼ିବ। ତାପରେ ଏଇ ଡ୍ର ଭିତରେ ରଖିଦେଲେ ତାର ସେ ଠିକ୍ସେ ରହିଯିବ। ଏଇଟା ସେ ଯେଉଁ କହୁଥିଲି ଡ୍ରଟା, ତ ଦୁଇ ସାଇଡ଼୍ର ଦୁଇଟା ତାର ଯେଉଁ ପାର୍ଟଟା ଥିଲା ରିପ୍ଲେସ୍ କରିକି ଲଗେଇଦେଲି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ଡ୍ରଟା ଠିକ୍ଠାକ୍ ଫିଟ୍ ହେଇଗଲା ଏମିତି। ତ ଏବେ ଏଇଟାକୁ ପୁସ୍ କଲେ ଆରାମରେ ସେ ରେଡ଼ି ହେଇଗଲା, ପୁରା ପ୍ରପର୍ ସେଟ୍। ଆଉ ଏଇଟା ବାହାର କଲାବେଳେ ବି ଏମିତି ଦେଖନ୍ତୁ, ଏଇଟା ପୁରା ବାହାରିବନି, କାଳେ ଭାରି ଜିନିଷ ଥିବ ପଡ଼ିକି ଏଇଟା ବୋଲି ଏଇଠି ଅଧାରେ ଲକ୍ ହେଇଯାଉଛି ଏଇଟା। ସେଇଭଳିଆ ସେଇ ଏଇଠି ସବୁ ଲକ୍, ଏଇ ଇନଷ୍ଟ୍ରୁମେଣ୍ଟରେ ଏସବୁ ଲକ୍ କରିବା ପାଇଁ ବି ଜିନିଷ ଅଛି। ଏଇଟା ଲକ୍ କରିବ, ଏଇଟା ଏଠି ଟିକେ ଏମିତି ଏମିତି ହେଇକି ଅଛି ଯେଉଁଟାକି ବାହାରକୁ ଆସିବା ପାଇଁ ରଖିଦେଉଛି। ତ ଏଇଭଳିଆ ରହିଲା, ଏଇଟା ଏମିତି ଫିଟ୍ ହେଇଗଲା। ମ୍ୟାକ୍ସିମମ୍ ମୋତେ 12 ମିନିଟ୍ରୁ 15 ମିନିଟ୍ ଲାଗିଥିବ। ସବୁ ଜିନିଷ ଯେହେତୁ ଘରେ ଅଛି, ଏଇଟା ବଢ଼ିଆ ହେଇଗଲା, ଏମିତି ଫିଟ୍ ହେଇଗଲା, ସବୁ ଜିନିଷପତ୍ର ରଖି ହେବ ଏବେ। ଏଇ କାମଟା କରିବାର ଉଦ୍ଦେଶ୍ୟ ହେଲା, ଏଠି ଲୋକ ଡାକିକି କଲେ ବି ହେବ, କିନ୍ତୁ ଯେହେତୁ ଏଇଟା ଛୋଟିଆ କାମ, ସେ କାହାକୁ ଡାକିବ, ଗୁଡ଼ାଏ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ, ସେ ଆସିବ ପୁଣି କରିବ। ତାଠୁ ବଡ଼ ଜିନିଷ ହେଲା ନିଜେ କରିଦେବ ବହୁତ ଶାନ୍ତିରେ। ସବୁ ଟୁଲ୍ ଫୁଲ୍ ମିଳୁଛି ସବୁ ଆରାମରେ। ଡ୍ରିଲ୍ ଏଇଟା କହିଲା ତ ଗୁଡ଼ାଏ ଲଗେଇ ଦେଇକି ଦେଖନ୍ତୁ, ଗୋଟେ 10-15 ମିନିଟ୍ ଭିତରେ ଯେଉଁ ଜିନିଷଟା ଭାଙ୍ଗି ଯାଇଥିଲା ସେଇଟା ରେଡ଼ି ହେଇକିରି ପୁରା ରେଡ଼ି ଏବେ। ଏଇଟା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ରିଆକ୍ସନ୍ ଆସିପାରେ, କମେଣ୍ଟରେ କୁହନ୍ତୁ, ଆରେ ନିଜେ କାହିଁ କରୁଛୁ, ଅନ୍ୟ କିଏ କରିବାକୁ ନାହିଁ କି ତମର? ସେ ସବୁ ଜିନିଷ ଅଛି, କିନ୍ତୁ ଦେଖନ୍ତୁ ମୁଁ ନିଜେ ନିଜେ କରିଦେଲି, ଏତେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିଲାନି ମୋତେ, ବହୁତ ସହଜରେ ଗୁଡ଼ାଏ କାମ ବି ହେଇଗଲା ଏଇଟା ଆରାମରେ। ଆଉ ଏଇସବୁ ଜିନିଷ ଯେଉଁଟା ଭାଙ୍ଗି ଯାଇଛି, ବର୍ତ୍ତମାନ ଏଟାକୁ ମୁଁ ରିସାଇକେଲ୍ ପାଇଁ ମୋର ବିନ୍ରେ ପକାଇଦେବି। ସେ ଲୋକ ଆସିକି ତାଙ୍କର ଯେତେବେଳେ ଯେଉଁ କ୍ଲିୟରାନ୍ସ କରନ୍ତି ପ୍ରତି ଗୁରୁବାର ଦିନ ଆମର ଏଇଠି, ସେ ନେଇଯିବେ। ତ ରହିଲି, ବର୍ତ୍ତମାନ ମୋର ଯାହା ଗୋଟେ ଛୋଟିଆ ଜିନିଷଟା ଭାଙ୍ଗି ଯାଇଥିଲା ସେଇଟା ରେଡ଼ି ହେଇଯାଇଛି। ଏଇଟା ସମସ୍ତେ ଦେଖନ୍ତୁ ଆଉ ଅନ୍ୟ ଆପଣମାନଙ୍କ ସବୁ ବନ୍ଧୁବାନ୍ଧବ କୁଟୁମ୍ବ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ବାଏ ବାଏ।